ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବଲାଙ୍ଗୀର ଲୋକସଭାର କଣ୍ଟାବାଞ୍ଜି ବିଧାନସଭା ଲାଗି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି ଯେ ନବୀନ ପଶ୍ଚିମ ଓଡ଼ିଶା କାହିଁକି ଯିବେ? ତାଙ୍କ ନିଜ ପ୍ରକୃତ ଆସନ ହିଞ୍ଜିଳି ତ ଫାଇନାଲ ହୋଇସାରିଛି। ଏହାର କାରଣ ଖୋଜିବାକୁ ହେଲେ ରାଜନୀତିର ଭିତିରି ସ୍ତରକୁ ଯିବାକୁ ପଡ଼ିବ। ସେପଟେ ସ୍ଥାୟୀ ବେଞ୍ଚ କାର୍ଡ ଖେଳିପାରନ୍ତି ନବୀନ ପଟ୍ଟନାୟକ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କଣ୍ଟାବାଞ୍ଜିରୁ ନବୀନ ଲଢ଼ିବେ ଆଉ ଜିତିବେ ମଧ୍ୟ, କାରଣ ନବୀନଙ୍କୁ ହରାଇବା ଏତେ ସହଜ ନୁହେଁ ଆଉ ବିରୋଧୀଙ୍କ ପାଖରେ ସେଭଳି ପ୍ଲାନ୍ ମଧ୍ୟ ନାହିଁ। ହେଲେ ବିଜେପୁର ଜନତା ଜାଣିଥିଲେ ଯେ ନବୀନ ଜିତିବେ, ବିଜୟୀ ହେବା ପରେ ଆସନ ଛାଡ଼ିବେ। ଉପନିର୍ବାଚନରେ ରୀତା ସାହୁ ନିର୍ବାଚନ ଲଢ଼ିବେ। ଯାହା ଭୋଟର ଆକଳନ କରୁଥିଲେ ତାହା ହିଁ ହେଲା। ଏଥର ମଧ୍ୟ ନବୀନ ଜିତିଲେ ହିଞ୍ଜିଳି ରଖିବେ, କଣ୍ଟାବାଞ୍ଜି ଛାଡ଼ିବେ, ପୁଣି ଉପନିର୍ବାଚନ ହେବ। ଏହାକୁ କଣ୍ଟାବାଞ୍ଜିବାସୀ ଏବେଠାରୁ ଠଉରେଲେଣି, ଯାହା ବିଜେଡି ପାଇଁ ଟିକେ ଅଡ଼ୁଆ ହୋଇପାରେ। ହେଲେ ବିରୋଧୀ ଶିବିରରେ ଏହା ମଧ୍ୟ ଭାଳେଣି ଯେ ନବୀନ କିଛି ବି କରିପାରନ୍ତି। ପଶ୍ଚିମ ଓଡ଼ିଶାରୁ ଯେତେବେଳେ ନବୀନ ନିର୍ବାଚନ ଲଢ଼ିବେ, ଦଳକୁ ଏହା କେତେ ଫାଇଦା ଦେବ? ନବୀନଙ୍କ ପ୍ରଭାବ କେବଳ ସେହି ସଂସଦୀୟ କ୍ଷେତ୍ରରେ ପଡ଼ିବ ନା ପଶ୍ଚିମ ଓଡ଼ିଶା ସାରା? ଗତ ନିର୍ବାଚନକୁ ଦେଖିଲେ ଏହା ହିଁ କହିହେଉଛି ଯେ ନବୀନ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟକୁ ବିଜୟୀ କରିପାରିନଥିଲେ। ଏହି ଲୋକସଭା ଅଧୀନରେ ଆସୁଥିବା ବିଧାନସଭାର ସବୁ ସିଟ୍ ପୋଛି ନେଇଥିଲା ବିଜୁ ଜନତା ଦଳ। ହେଲେ ଏଥର ବଲାଙ୍ଗୀରରେ କ'ଣ ହେଉଛି ତାହା ଦେଖିବାର କଥା। ଅନ୍ୟ ଦିଗ ହେଲା, ପଶ୍ଚିମ ଓଡ଼ିଶାରେ ଦୀର୍ଘଦିନ ହେଲା ଆଞ୍ଚଳିକବାଦ ମୁଣ୍ଡ ଟେକୁଛି। କୌଶଳ ରାଜ୍ୟ ଦାବି ନେଇ ପଶ୍ଚିମ ଉଠୁଛି ପଡ଼ୁଛି। ସ୍ଥାୟୀ ବେଞ୍ଚକୁ ରାଜ୍ୟ ସରକାର ଅନୁମତି ଦେଉନଥିବା କହି ଆନ୍ଦୋଳନ ଚାଲିଛି। ସରକାରଙ୍କୁ ବିରୋଧ କରୁଛନ୍ତି ଯୁବଗୋଷ୍ଠୀ। ଏଥର ମଧ୍ୟ ଏହା ଏକ ମୁଖ୍ୟ ପ୍ରସଙ୍ଗ। ଏହାର ସମାଧାନ କିଭଳି କରିପାରିବେ ତାକୁ ନେଇ ପ୍ରଶ୍ନ। ଆଉ ଏ ସବୁର ଶ୍ରେୟ ବିଜେପି ନେଲା ଭଳି ମନେ ହେଉଛି। ସେପଟେ ଏକଥା ମଧ୍ୟ କୁହାଯାଉଛି, ନିର୍ବାଚନ ପୂର୍ବରୁ ନବୀନ କିଛି ବି କରିପାରନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଥିବା ବେଳେ ଶେଷ ମୁହୂର୍ତ୍ତରେ ଏହାକୁ ଘୋଷଣା କରି ଭୋଟର ମୁଡ୍ ଚେଞ୍ଜ କରିପାରନ୍ତି, ଯାହା ନବୀନଙ୍କ ହିଡେନ୍ ପ୍ଲାନ୍ ବୋଲି କୁହାଯାଉଛି। ଆଉ ଏଭଳି ହେଲେ ବିରୋଧୀ ପଶ୍ଚିମ ଦଖଲ କରିବା ସ୍ୱପ୍ନ ଚୁରମାର ହେବ, ଏଥିରେ ଦୁଇ ମତ ନାହିଁ। ମୁଣ୍ଡ ଉପରେ ନିର୍ବାଚନ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ବିଜେଡି ମୁଖିଆ ନିଜ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା କରୁଛନ୍ତି। ହେଲେ ବୁଧବାର ପ୍ରାର୍ଥୀ ତାଲିକା ଆସିବା ପରେ ଚର୍ଚ୍ଚାରେ ନବୀନ, କାରଣ ସେ କଣ୍ଟାବାଞ୍ଜି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯାହା ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଆସୁଛି। ସ୍ୱାଭାବିକ ପ୍ରଶ୍ନ ଉଠିବ ଯେ ନବୀନ ପଶ୍ଚିମ ଓଡ଼ିଶା କାହିଁକି ବାଛିଲେ? ଏହାର କାରଣ କ'ଣ ହୋଇପାରେ? ବିରୋଧୀକୁ ଚେକ୍ ଦେବାକୁ ନା ଏହା ଏକ ହିଡେନ୍ ରଣନୀତି? ଏହାର ସରଳ ଉତ୍ତର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗତ ନିର୍ବାଚନରେ ସାରା ଦେଶରେ ମୋଦି ଲହର ଥିଲା, ଲୋକେ ପଦ୍ମମୁହାଁ। ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା, ଯେଉଁ କାରଣ ପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ 5ରୁ 5 ଲୋକସଭା ଆସନ ବାଜି ମାରିନେଇଥିଲା ଭାରତୀୟ ଜନତା ପାର୍ଟି। ପୂର୍ବ ନିର୍ବାଚନ ଅପେକ୍ଷା 2019ରେ ବିଜେପିର ବିଧାୟକଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ସେ ସମୟରେ ମୋଦି ଲହରକୁ ଚେକ୍ ଦେବାକୁ ପଶ୍ଚିମ ଓଡ଼ିଶା ଯାଇଥିଲେ ନବୀନ ପଟ୍ଟନାୟକ। ବରଗଡ଼ ସଂସଦୀୟ କ୍ଷେତ୍ରର ବିଜେପୁର ବିଧାନସଭାରୁ ନିର୍ବାଚନ ଲଢ଼ିଥିଲେ ଏବଂ 57,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବରଗଡ଼ ଲୋକସଭାର ସମସ୍ତ 7 ବିଧାନସଭାକୁ ଅକ୍ତିଆର କରିଥିଲେ ନବୀନ ପଟ୍ଟନାୟକ। ହେଲେ ସାଂସଦ ପ୍ରାର୍ଥୀକୁ ଜିତାଇ ପାରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଉପନିର୍ବାଚନ ହୋଇଥିଲା। 97,000ରୁ ଅଧିକା ଭୋଟରେ ଜିତିଥିଲେ ରୀତା ସାହୁ, ମନ୍ତ୍ରୀ ମଧ୍ୟ ହେଲେ। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶା, ଏଥର ମଧ୍ୟ। ଏହାର କାରଣ କ'ଣ ହୋଇପାରେ? ପଶ୍ଚିମରେ ବିଜେଡ଼ିର ପ୍ରଦର୍ଶନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଜନତା ତାଙ୍କ ଦଳକୁ ପସନ୍ଦ କରୁନାହାନ୍ତି, ବିରୋଧୀର ହାୱା ବହୁଛି। ଯଦି ଏଭଳି ଚାଲେ, ତାହେଲେ ଗତ ନିର୍ବାଚନରେ ବିଜେପି ନେଇଥିବା 5 ଲୋକସଭା ଓ 8 ବିଧାନସଭା ସଂଖ୍ୟା ଏଥର ମଧ୍ୟ ବଢ଼ିପାରେ। ସମୀକ୍ଷକଙ୍କ କହିବା ଅନୁସାରେ ଏହାକୁ କାଉଣ୍ଟର କରିବା ପାଇଁ ନବୀନ ପୁଣି ଥରେ ପଶ୍ଚିମ ମୁହାଁ। ଏକ କଥା ମଧ୍ୟ କୁହାଯାଉଛି ଯେ ବଲାଙ୍ଗୀର ଜିଲ୍ଲାର ଦୁଇଟି ବିଧାନସଭା ବଲାଙ୍ଗୀର ଓ କଣ୍ଟାବାଞ୍ଜି ଏବେ କଂଗ୍ରେସ ହାତରେ। ବଲାଙ୍ଗୀରରୁ ନରସିଂହ ସ୍ଥାନରେ ତାଙ୍କ ପୁଅ ସମରେନ୍ଦ୍ର ଓ କଣ୍ଟାବାଞ୍ଜିରୁ ସାଲୁଜାଙ୍କୁ ଟିକେଟ୍ ଦେଇଛି ଦଳ। ଏହି ଦୁଇ ଆସନ ବିଜେଡି ଜିତିବା ସହ ପଶ୍ଚିମରେ କଂଗ୍ରେସର ଅସ୍ତିତ୍ୱ ଉପରେ ପ୍ରହାର କରିବା ପାଇଁ ଏହା ନବୀନଙ୍କ ଏକ ରଣନୀତି ବୋଲି କୁହାଯାଉଛି। ଏହା ସହ ପଶ୍ଚିମରେ ବିଜେପିର ବିଜୟ ରଥରେ ବ୍ରେକ୍ ଦେବା ଲାଗି ନବୀନ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବୋଲି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।